ବର୍ତ୍ତମାନର ସବୁଠାରୁ ବଡ଼ କଥା ହେଉଛି ବା ବଡ଼ ଚର୍ଚ୍ଚା ହେଉଛି କି ଯେଉଁ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି ଏବଂ ଯେଉଁ ଟ୍ରାଞ୍ଜାକ୍ସନକୁ ନେଇକରି ଏପର୍ଯ୍ୟନ୍ତ ମଧ୍ୟ ଗୋଟେ କୁହେଳିକା ଲାଗି ରହିଥିଲା କି ଅର୍ଚ୍ଚନା ବହୁତ ମାତ୍ରା ତ ଅଧିକ କ୍ୟାଶ ଟ୍ରାଞ୍ଜାକ୍ସନ କରିଛନ୍ତି, ଆକାଉଣ୍ଟରେ କୌଣସି ଟ୍ରାଞ୍ଜାକ୍ସନ ହେଇନି। ତେଣୁ ବଡ଼ କଥା ଏଠି ଉଠୁଛି ଯେ ସେ ଟ୍ରାଞ୍ଜାକ୍ସନ ଭିତରେ କେଉଁ କେଉଁମାନେ ସାମିଲ ଅଛନ୍ତି, କାହା କାହାକୁ ମନି ଟ୍ରାଞ୍ଜାକ୍ସନ କରାଯାଇଛି ଅର୍ଚ୍ଚନାଙ୍କ ଦ୍ୱାରା। ଶ୍ରଦ୍ଧାଞ୍ଜଳିଙ୍କୁ ଯେଉଁ 12 ଘଣ୍ଟାର ଜେରା ଗତକାଲି କରାଯାଇଥିଲା, କାହିଁକିନା ଗତକାଲି ଶ୍ରଦ୍ଧାଞ୍ଜଳିଙ୍କୁ ଜେରାର ଦ୍ୱିତୀୟ ଦିନ ଥିଲା ଏବଂ ଦ୍ୱିତୀୟ ଦିନରେ 12 ଘଣ୍ଟା ଜେରା କରାଗଲା ପରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି। ଇଡିକୁ ଶ୍ରଦ୍ଧାଞ୍ଜଳି ବହୁ ବିସ୍ଫୋରକ ତଥ୍ୟ ଦେଇଛନ୍ତି। ଦିଲ୍ଲୀ ଇଡି ଅଫିସରେ ବଡ଼ ବଡ଼ିଆଙ୍କର ଲିଷ୍ଟ ଆସି ସାରିଛି ଏବଂ ଦିଲ୍ଲୀ ଅଫିସକୁ ଏଥିପାଇଁ ଯୋଗାଯୋଗ କରାଯାଇଛି। ଇଡି ହାତରେ ନାଗ ଦମ୍ପତିଙ୍କର ଟ୍ରାଞ୍ଜାକ୍ସନ ଡିଟେଲ୍ ଆସିଛି। ବର୍ତ୍ତମାନର ଦୁଇଟି ବଡ଼ ଡେଭଲପମେଣ୍ଟ ଯଦି ଆମେ କହିବା, 12 ଘଣ୍ଟାର ଗୋଟେ ଲମ୍ବା ସମୟର ଜେରା ପରେ ଶ୍ରଦ୍ଧାଞ୍ଜଳି ନିଜେ ହିଁ ବହୁତ ବିସ୍ଫୋରକ ତଥ୍ୟ ଦେଇଛନ୍ତି ଏବଂ ଦିଲ୍ଲୀ ଇଡି ଅଫିସକୁ ଯୋଗାଯୋଗ କରାଯାଇଛି। ଯେଉଁ ବଡ଼ ବଡ଼ିଆଙ୍କ କଥା କୁହାଯାଉଥିଲା, ସେ ଲିଷ୍ଟ ବର୍ତ୍ତମାନ ଦିଲ୍ଲୀ ଇଡି ଅଫିସରେ ଏବଂ ଇଡି ହାତରେ ନାଗ ଦମ୍ପତିଙ୍କର ଟ୍ରାଞ୍ଜାକ୍ସନ ଡିଟେଲ୍ସ ଆସିଛି। ଅଧିକ ତଥ୍ୟ ତ ନିଶ୍ଚିତ ଭାବରେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ, କିନ୍ତୁ ଆପଣ ଟିକେ ଖାଲି ଦେଖନ୍ତୁ, ଇଡି ପୁରା ଘଟଣାରେ ହସ୍ତକ୍ଷେପ କରିବା ପରେ ବା ଇଡି ମନି ଲଣ୍ଡରିଂକୁ ନେଇକରି ବା ମନି ଟ୍ରାଞ୍ଜାକ୍ସନକୁ ନେଇକରି ନିଜର ତଦନ୍ତ ଆରମ୍ଭ କରିବା ପରେ ପରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲାଣି। ଲିଙ୍କ ଧୀରେ ଧୀରେ ବଢ଼ୁଛି। ଇଡି ପାଖରେ ଲିଷ୍ଟ ରହିଛି, ଲମ୍ବା ତାଲିକା ରହିଛି। ପରବର୍ତ୍ତୀ ସମୟରେ କେଉଁ କେଉଁମାନଙ୍କୁ ସେ ତାଲିକାଭୁକ୍ତ ଇଡି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କେଉଁ କେଉଁମାନଙ୍କୁ ଡାକି ଇଡି ଜେରା କରିବ, ସେ ନେଇକି ମଧ୍ୟ ସମସ୍ତ ତଥ୍ୟ ଇଡି ହାତରେ। ଖୁବ୍ ଆମେ କହିବା ଯୋଜନାବଦ୍ଧ ଭାବେ ଇଡି ନିଜର ତଦନ୍ତ ଆଗକୁ ବଢ଼ାଉଛନ୍ତି। ନିଜର ଯାହା ଷ୍ଟ୍ରାଟେଜି ରହିଛି ଇଡିର, କେମିତି କାହାକୁ କୋଉଠାରେ କଣ୍ଟାକ୍ଟ କଲେ ଜଣାପଡ଼ିବ, ତେଣୁ ସେହି ଅନୁସାରେ ହିଁ ଇଡି ଆଗକୁ ବଢ଼ୁଛନ୍ତି। ବଡ଼ କଥା ହେଲା, ଅର୍ଚ୍ଚନା ଖଗେଶ୍ୱର ଏବଂ ଜଗବନ୍ଧୁଙ୍କ ମଧ୍ୟରେ 35 ଲକ୍ଷରୁ ଅଧିକ ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ ହୋଇଛି, ସେ ସମ୍ପର୍କିତ ତଥ୍ୟ ଇଡି ହାତରେ ଲାଗିଛି। ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରିବା ପରେ ଏ ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଚନ୍ଦନ ଯିଏ ରହିଛନ୍ତି, ଅର୍ଚ୍ଚନାଙ୍କର ଡ୍ରାଇଭର ଯିଏ ରହିଛନ୍ତି, ଯିଏ ବହୁତ ମାତ୍ରାରେ ଇନଭଲ୍ଭ ରହିଛନ୍ତି ଏବଂ ରହିଥାନ୍ତି ମଧ୍ୟ, କାହିଁକିନା ଅର୍ଚ୍ଚନା କୁଆଡ଼େ ଯାଆନ୍ତି, କାହାକୁ ଭେଟନ୍ତି, ସେ ସମ୍ପର୍କରେ ଜାଣିଥାନ୍ତି। ଶ୍ରଦ୍ଧାଞ୍ଜଳିଙ୍କ କଥା କିଛି ସମୟ ପୂର୍ବରୁ ଆମେ କହୁଥିଲୁ, ଯେଉଁ ମନି ଟ୍ରାଞ୍ଜାକ୍ସନ ଗୁଡ଼ିକ ହୁଏ ସେଥିରେ କାହାକୁ କେତେ ହିସ୍ସା ମିଳେ। ଶ୍ରଦ୍ଧାଞ୍ଜଳିକୁ କିଛି କମ୍ ମାତ୍ରାରେ ପଇସା ମିଳେ, ଯେତେବେଳେ କି ତାଙ୍କୁ ବ୍ୟବହାର କରି ଅର୍ଚ୍ଚନା ପୁରା ଆମାଉଣ୍ଟ ପାଇଥାନ୍ତି। ତେଣୁ ଶ୍ରଦ୍ଧାଞ୍ଜଳିଙ୍କ ଭିତରେ ସେ ନେଇକି ମଧ୍ୟ ଟିକେ ଅଫସୋସ ରହିଛି, ରୋଷ ରହିଛି, ଯାହା ଗତକାଲି ଗଣମାଧ୍ୟମ ସାମ୍ନାରେ ଚିତ୍ର ଆସିଥିଲା। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ରହୁଛନ୍ତି। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଆଗକୁ ଆଇନତଃ ପ୍ରକ୍ରିୟା କ'ଣ ରହିପାରେ ସାର୍?
ଶୁଣନ୍ତୁ, ଇକୋନୋମିକ ଅଫେନ୍ସ ୱିଙ୍ଗ ଯୋଉ ଆପଣଙ୍କର ଯୋଉ କାମ ଓଡ଼ିଶା ପୋଲିସ କରିବା କଥା, ସେ କାମ ଯେହେତୁ କରିପାରିଲା ନାହିଁ, ବର୍ତ୍ତମାନ ଇଡି ସେଇ କାମ କରୁଛି। ଇଡି ଗୋଟାଏ ନିଶ୍ଚିତ ରୂପେ ଯାଇକିରି ପହଞ୍ଚିବ ଯୋଉମାନେ ଏଥିରେ ଇନଭଲଭ ଥିଲେ ଏବଂ ଯୋଉମାନଙ୍କୁ ନେଇକିରି ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଏଡେ ବଡ ସାମ୍ରାଜ୍ୟ ଗଢି ଉଠିଛି। ସେଥିପାଇଁ କି ସେ ତାର ପ୍ରମାଣ ଯୋଗାଡ଼ କରୁଛି, କେମିତି ମନି ଟ୍ରାଞ୍ଜାକ୍ସନ ହେଇଥିଲା ଏବଂ ମନି ଟ୍ରାଞ୍ଜାକ୍ସନରେ କୋଉମାନେ ମାଧ୍ୟମ ସାଜିଥିଲେ ଏବଂ ଏ ପଇସା ସବୁ କିଭଳି ଆସିଥିଲା। ସେଥିପାଇଁ କି ସେମାନଙ୍କୁ ଡାକିକିରି ଇଣ୍ଟରୋଗେସନ କରୁଛି ଏବଂ ନୋଟିସ କରୁଛି ବହୁ ଲୋକଙ୍କୁ। ଯାହା ବର୍ତ୍ତମାନ ଅଛି ଅବସ୍ଥା, ବହୁ ଲୋକ ଏଥିରେ ପଡିବେ ଏବଂ ବହୁ ଲୋକଙ୍କୁ ଇଡି ନୋଟିସ କରିବ। କାରଣ ସ୍ୱତଃପ୍ରବୃତ୍ତ ଭାବରେ କୋଉ ଲୋକ ଆସିକିରି କହିବେ ନାହିଁ ଯେ ଆମେ ଯାଇଥିଲୁ, ପଇସା ଦେଇଛୁ ସେଠି ଏବଂ ପଇସାକୁ ସେଠି ଲଗେଇଛୁ ବୋଲି। ଇଡି ବର୍ତ୍ତମାନ ଯୋଉ ଆପଣଙ୍କର ଡ୍ରାଇଭରକୁ ଡାକିଥିଲା, ଯାହାପରେ ଯିଏ ଆକ୍ୟୁଜ, ଜଣେ ଆକ୍ୟୁଜ ଯିଏ କେସ୍ ଦେଇଛନ୍ତି ପୋଲିସ ଷ୍ଟେସନରେ, ଯାହାଙ୍କ କଥାରେ ଶ୍ରଦ୍ଧାଞ୍ଜଳି, ତାଙ୍କୁ ବି ଆଣିକିରି ଇଡି ଜେରା କରିଛି। ଏ ଜେରାରୁ ଉଭୟ ପକ୍ଷଙ୍କୁ ଯେତେବେଳେ ଜେରା କରିବ, ଘଟଣାର ସତ୍ୟାସତ୍ୟ ଜଣା ପଡିବ ଏବଂ ଘଟଣା କିଭଳି ସଂଗଠିତ ହେଇଥିଲା, ଟଙ୍କା କୋଉଭଳି ଭାବରେ ଆସୁଥିଲା, ଟଙ୍କାର ଦେଣନେଣ କୋଉମାନେ କରୁଥିଲେ ଏବଂ ଟଙ୍କା ସହିତ କୋଉମାନେ ଏଇ ଯୋଉ କାରବାର ସହିତ ଏଭଳି ସାମ୍ରାଜ୍ୟ ସହିତ ସମ୍ପର୍କରେ ଥିଲେ, ତାର ସବିଶେଷ ତଥ୍ୟ ଇଡି ପାଇଲା ପରେ ଯୋଉମାନେ ସବୁ ପଇସା ଦେଇଛନ୍ତି ସେମାନଙ୍କ କଥା ଡ୍ରାଇଭର କହିବ, ଶ୍ରଦ୍ଧାଞ୍ଜଳି କହିବ ଏବଂ ଗଣମାଧ୍ୟମରେ ଯାହା ବୁଲୁଛି ଚାଟ୍ ତାର ଦି ଜଣଙ୍କ ଭିତରେ ଯୋଉ କଥାବାର୍ତ୍ତାର, ସେଥିରୁ ଆସ୍ତେ ଆସ୍ତେ ଏଥିରୁ ଗୁମର ଖୋଲିବ ଏବଂ ଇଡି ଗୋଟେ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚି ପାରିବ ନିଶ୍ଚିତ ରୂପେ। ଯାହା ଓଡ଼ିଶା ପୋଲିସ କରିପାରି ନଥିଲା, ଓଡ଼ିଶା ପୋଲିସ ତାଙ୍କୁ ପ୍ରମାଣ ନଷ୍ଟ କରିଦେବା ପାଇଁ କି ପୁରାପୁରି ବ୍ୟବସ୍ଥା କରିଥିଲା ଏବଂ ବହୁଦିନ ଧରିକିରି ଜାଣି ଶୁଣିକିରି ଯୋଉମାନେ ୟା ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଡାକିବା, ସେମାନଙ୍କୁ ଇଣ୍ଟରୋଗେସନ କରିବା, ସମସ୍ତଙ୍କୁ ଗିରଫ କରିବା, ଏସବୁ କାର୍ଯ୍ୟକ୍ରମ କରିନଥିଲା, ଯୋଉଗୁଡା କି ଇଡି ପ୍ରାରମ୍ଭିକ ଅବସ୍ଥାରେ ଆରମ୍ଭ କରିଛି ଏବଂ ସଫଳତା ଲାଭ କରିଛି। ଆପଣଙ୍କର ଯୋଉ ଗାଡି କଥା କୁହନ୍ତୁ, ଯାହା ଟ୍ରେସ୍ ହେଇପାରୁନଥିଲା, ଯୋଉ ଲୋକଟି ଗ୍ୟାରେଜ କରିବା ନାଁରେ ଯୋଉ ଲୋକଟି ଗାଡି କିଣୁଥିଲା, ପଇସା ନେଇଥିଲା, ଯାହାକୁ ସେମାନେ ଆରେଷ୍ଟ କରିକି ଫରୱାର୍ଡ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଡ୍ରାଇଭର, ଏମାନଙ୍କୁ ସମସ୍ତଙ୍କୁ ଡାକିକିରି ଇଡି ପର୍ଯ୍ୟାୟକ୍ରମେ ଇଣ୍ଟରୋଗେସନ କରୁଛି, ଜେରା କରୁଛି ଏବଂ ଇଡି ଗୋଟେ ମହତ୍ୱପୂର୍ଣ୍ଣ ଦିଗରେ ପ୍ରମାଣ ଯୋଗାଡ଼ କରୁଛି ଯେ ଆ ସହିତ ଅଲଗା କୋଉ କୋଉ ଲୋକ ସମ୍ପୃକ୍ତି ଅଛନ୍ତି, ସେ ସମ୍ପର୍କରେ ପ୍ରମାଣ ପାଇକିରି ଠିକଣା ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗେ କାମ କରିବାକୁ ହେଇକି ତାକୁ କିଛି ସମୟ ଲାଗିବ। ଇଡି ଉପରେ ବିଶ୍ୱାସ କରିବା ଦରକାର। ଇଡି ନିଶ୍ଚିତ ରୂପେ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବ।
ବିଲକୁଲ ସାର୍, ବିଲକୁଲ ସାର୍, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆପଣ ଯାହା କହିଲେ ବିଲକୁଲ ଠିକ କଥା। ବହୁ ସମୟ ଧରି ଗଣମାଧ୍ୟମ ଏ ବାବଦରେ ଚିତ୍କାର କରି ଆସିଥିଲେ ମଧ୍ୟ ଯେ କାହିଁକି ପୋଲିସର ଇନଭେଷ୍ଟିଗେସନରେ ଏତେ ଶିଥିଳତା, କାହିଁକି ସେ ସମୟରେ ଖଗେଶ୍ୱର କୁ ବି ପୋଲିସ ଗିରଫ କରିନଥିଲା, ଅର୍ଚ୍ଚନାକୁ ଗିରଫ କରିଦେଇକରି ପୋଲିସ ବସି ପଡ଼ିଥିଲା ଏବଂ ଅନ୍ୟମାନଙ୍କୁ ଯଥେଷ୍ଟ ସମୟ ଦିଆଯାଇଥିଲା ପ୍ରମାଣ ଏବଂ ତଥ୍ୟ ନଷ୍ଟ କରିବା ପାଇଁ। କିନ୍ତୁ ଇଡିର ଇଣ୍ଟରଫେରେନ୍ସ ପରେ ବା ଇଡିର ପଦକ୍ଷେପ ପରେ, ଇଡି ଏ ମାମଲା ହାତକୁ ନେବା ପରେ ବହୁତ କିଛି ଡେଭଲପମେଣ୍ଟ ଆସିଛି। ନିହାତି ଟଙ୍କା ନେଣଦେଣକୁ ନେଇକି ତ ଅନେକ ଗୁଡ଼ିଏ ତଥ୍ୟ ଆସିଛି ଏବଂ ସେଇଥିରୁ ହିଁ ଅନ୍ୟମାନଙ୍କ ନାଁ ଏବଂ ଅନ୍ୟାନ୍ୟ ତଥ୍ୟରେ ମଧ୍ୟ ଖୁଲାସା ହେବ। ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଯାହା କହୁଥିଲେ ଶ୍ରୀଯୁକ୍ତ ନନ୍ଦ, ଏ କଥାକୁ ଆମେ ସ୍ୱୀକାର କରୁଛନ୍ତି ଆଜି କି ଯେଉଁ ପ୍ରକାର ଇନଭେଷ୍ଟିଗେସନ ବର୍ତ୍ତମାନ ଇଡି ଚଲେଇଛି ଏବଂ ଏ ଯେଉଁ ଲିଷ୍ଟ କଥା କୁହାଯାଉଛି, ଯାହାକି ବର୍ତ୍ତମାନ ଇଡି ରେ ଦିଲ୍ଲୀର ଇଡି ଅଫିସକୁ ମୁଖ୍ୟାଳୟକୁ ଯୋଗାଯୋଗ କରାଗଲାଣି, ସେ ଲିଷ୍ଟ ବାହାରି ସାରିଲାଣି। ଖୁବ୍ ଶୀଘ୍ର ଯେଉଁ ବଡ଼ ବଡ଼ିଆଙ୍କୁ ଲୁଚେଇବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରାଯାଉଥିଲା, ଆଉ ସେମାନେ ଲୁଚିବା ହୁଏତ କଷ୍ଟକର ହେବ। ଶ୍ରୀଯୁକ୍ତ ବଡ଼ପଣ୍ଡା।
ହଁ, ବାସ୍ତବରେ ସେଇଟା ସତ କଥା ଯେ ବର୍ତ୍ତମାନ ଇଡି ଏପର୍ଯ୍ୟନ୍ତ ଯାହା ଯାହା ପଦକ୍ଷେପ ନେଇଛି, ଯେତେ ଅଧିକ ପ୍ରଶଂସା କଲେ ମଧ୍ୟ କମ ହବ। କାହିଁକି ନା ଗୋଟେ ଅପରାଧିକ ମାମଲାରେ ରାଜ୍ୟ ପୋଲିସ ପକ୍ଷରୁ, ବିଶେଷ କରିକିରି କଟକ ଭୁବନେଶ୍ୱର କମିଶନରେଟ ପୋଲିସ ଠାରୁ ଯାହା ଆଶା କରାଯାଉଥିଲା, ଯୋଉଭଳି ଭାବରେ କୌଶଳଗତ ତାଙ୍କ ପାଖରେ ଜ୍ଞାନ ଅଛି, ଯୋଉଭଳି ଭାବରେ ନିଷ୍ଠାପରତା ଅଛି ଏବଂ ସେମାନେ ଯେଭଳି ଅପରାଧକୁ ଦମନ କରିବା ପାଇଁ ପଦକ୍ଷେପ ନେବା କଥା, ସେଇଟା ଆଶା କରାଯାଉଥିଲେ ବି ମଧ୍ୟ କୌଣସି ଅଜଣା କାରଣରୁ ତାହା ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିଲା। ଯେତେବେଳେ ଇଡି ଆସିକି ପହଞ୍ଚିଛନ୍ତି, ସେମାନେ ତତ୍ପରତାର ସହିତ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କାମ କରିଚାଲିଛନ୍ତି, ଯୋଉଟା କି ସାଧାରଣ ଲୋକ ମୋ ଭଳିଆ ଆମର ବିଶ୍ୱାସ ଆସୁଛି ଯେ ବାସ୍ତବରେ ଏଇ ଯୋଉ କେଳେଙ୍କାରୀ ବୋଲି କୁହାଯାଉଛି, ଓଡ଼ିଶାର ସର୍ବବୃହତ ସେକ୍ସ ସ୍କାଣ୍ଡାଲ ବୋଲି କୁହାଯାଉଛି, ୟା ପଛରେ ଥିବା ଅପରାଧିକ ଲୋକମାନଙ୍କର ମାନସିକତାର ଲୋକ, ଚୋରା ପଇସାର ଯୋଉମାନେ ଧନଶାଳୀ ହେଇଛନ୍ତି, ଯୋଉମାନେ ଅକାତରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ ଦେଉଛନ୍ତି ଏବଂ ଏଇଭଳି ଭାବରେ କାମ କରୁଛନ୍ତି ଯୋଉଟା ସମାଜ ପାଇଁ କ୍ଷତିକାରକ, ସେମାନଙ୍କୁ ଧରିବ। ଏବଂ ସେଇ ପଦକ୍ଷେପ ଅନୁସାରେ ଏପର୍ଯ୍ୟନ୍ତ ଯାହା ଯାହା ଇଡି କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା କଥା।
ବିଲକୁଲ ଆଜ୍ଞା।
କିନ୍ତୁ ମୋର ଗୋଟେ ବହୁତ ବଡ ସନ୍ଦେହ ହଉଛି ଯେ ଯେହେତୁ ଅନେକ ପ୍ରମାଣ ନଷ୍ଟ କରିବା ବା ଚାପି ଦେବାର ସମ୍ଭାବନା ଦେଖାଯାଉଛି, ଯେହେତୁ ଓଡ଼ିଶା ପୋଲିସ ବହୁତ ଦିନ ଧରିକି ଜଗବନ୍ଧୁକୁ ଆରେଷ୍ଟ କରିନଥିଲା ଏବଂ ଯେତେ ଶୀଘ୍ର ସମ୍ଭବ ଏମାନଙ୍କୁ ଦୁଇ ଜଣଙ୍କୁ, ଅର୍ଚ୍ଚନା ଏବଂ ତାଙ୍କର ପତିଦେବ, ଏଇ ଦି ଜଣଙ୍କୁ ଜେଲ ଭିତରକୁ ପଠେଇ ଦିଆଗଲା, ଯାହା ଫଳରେ କି ଅନେକ କଥା ତାଙ୍କର ମାନେ ସେମାନଙ୍କ ଅନ୍ୟମାନେ ତାଙ୍କ ପାଖରୁ କିଛି ଖବର ନେଇପାରିଲେ ନାହିଁ।
ହୁଁ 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 ହୁଁ
ଏବଂ ଏଇ ଯୋଉ ପ୍ରକାରର ଘଟଣା ସବୁ ଯାହା ଯାହା କରାହେଇଛି, ଗୋଟେ ଚକ୍ରାନ୍ତ ବା ଗୋଟେ ଇଚ୍ଛାଧୀନ ଭାବରେ କାମ କରାହେଇଛି।
ବିଲକୁଲ, ତାମାନେ ଏକଥା ସ୍ପଷ୍ଟ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା କି ଯେଉଁ ପ୍ରକାର କାରବାର କରାଯାଇଛି, ପ୍ରାୟତଃ କ୍ୟାସ୍ରେ ଟ୍ରାଞ୍ଜାକ୍ସନ ହେଇଛି।
ସେଥିରୁ
ଏଠି ଯେଉଁ 35 ଲକ୍ଷ ଟଙ୍କା ପୁଣି ଆସୁଛି, ଯାହାକି ବର୍ତ୍ତମାନ ଇଡି ହାତରେ ଲାଗିଛି, ଏଇ ଟ୍ରାଞ୍ଜାକ୍ସନ ହୋଇଛି ଅର୍ଚ୍ଚନା, ଖଗେଶ୍ୱର ଏବଂ ଜଗବନ୍ଧୁଙ୍କ ମଧ୍ୟରେ। ଖଗେଶ୍ୱର ଠିକ୍ ଭାବରେ ଏହାର ଉତ୍ତର ଇଡିକୁ ଦେଇପାରୁନାହାନ୍ତି 35 ଲକ୍ଷ ଟଙ୍କା ବାବଦରେ। କିନ୍ତୁ ବଡ଼ କଥା ହେଉଛି, ଏଠି ତ କୋଟି କୋଟିରେ କାରବାର ହେଉଥିଲା, 35 ଲକ୍ଷ ଟଙ୍କା ନୁହେଁ, ଆହୁରି ଅଧିକର କାରବାର ହେଇଥିବ। କେତେ ଦୂର ତଥ୍ୟ ପ୍ରମାଣ ଯୋଗାଡ଼ ହେଇପାରିବ ଏବଂ ଅଧିକରୁ ଅଧିକ ତଥ୍ୟ ଇଡି ହାତରେ ଲାଗିବ ଏବଂ ବର୍ତ୍ତମାନ ପାଇଁ ପ୍ରେଜେଣ୍ଟଲି ଇଡିରେ କ'ଣ ସବୁ ଚାଲିଛି? ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଆମେ ଟିକେ ନିରଦଙ୍କ ଠାରୁ ଅଧିକ ଅପଡେଟ୍ ନେଇଯିବା। ନିରଦ, ଇଡି କାର୍ଯ୍ୟାଳୟରେ ହଲଚଲ କ'ଣ ବର୍ତ୍ତମାନ?
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 30 ତାରିଖ ଦିନ ଅର୍ଚ୍ଚନା ନାଁକୁ ଅଣାଯିବ, ଜଗବନ୍ଧୁଙ୍କୁ ତାଙ୍କର ଯୋଉ ପ୍ରଡକ୍ସନ କୋର୍ଟ ଅନୁମତି ଦେଇଛନ୍ତି, ସେହି ସମୟରେ ରିମାଣ୍ଡ ସମୟରେ ଶ୍ରଦ୍ଧାଞ୍ଜଳି
ନିରଦ, ଆପଣ ଶୁଣିପାରୁଛନ୍ତି ଆମକୁ? ନିରଦଙ୍କ ସହିତ ଆମେ ଆଉ ଥରେ ଯୋଗାଯୋଗ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ଆସିଛି ଯେ ଯେଉଁ
ହଁ ଆଜ୍ଞା, କୁହନ୍ତୁ।
ଘଟଣାକ୍ରମର ପୁରା ଗୋଲକ ଧନ୍ଦାର ଯୋଉ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ଆସିଛି ଯେ ଯେଉଁ ଖଗେଶ୍ୱରଙ୍କ ଆକାଉଣ୍ଟରୁ ପ୍ରାୟ 35 ଲକ୍ଷ, ଆମେ ତ ସେତେବେଳେ କହିଥିଲେ 50 ଲକ୍ଷ ଯାଇଛି ବୋଲି ଅର୍ଚ୍ଚନା ଆଉ ଖଗେଶ୍ୱରଙ୍କ ଜଗବନ୍ଧୁଙ୍କ ଆକାଉଣ୍ଟକୁ, କିନ୍ତୁ ଖଗେଶ୍ୱରଙ୍କ ଆକାଉଣ୍ଟରୁ ପୁରା 35 ଲକ୍ଷ ଟଙ୍କା ବିଭିନ୍ନ ସମୟରେ ଯାଇଛି ଏବଂ ସେ ଟଙ୍କାର ଯେଉଁ ଡକୁମେଣ୍ଟ ଆମ ହାତରେ ଲାଗିଛି, କେତେ ଟଙ୍କା କେତେବେଳେ ସୁପ୍ରିମ ଯେଉଁ ଅଟୋମୋବାଇଲ ଅଛି ସେଥିରୁ କେତେ ଟଙ୍କା ଯାଇଛି ଏବଂ ନିଜ ଆକାଉଣ୍ଟରୁ ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଯାଇଛି, ସମୁଦାୟ ଯଦି ଅର୍ଥରାଶିର ପରିମାଣ ଦେଖାଯାଏ ତାହେଲେ 35 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଯାଇଛି ବୋଲି ଯାହା ସୂଚନା ମିଳିଛି। ଏଥିପାଇଁ ଯେତେବେଳେ ରିମାଣ୍ଡ ମାଗିବ ଇଡି, ଯେତେବେଳେ ମଙ୍ଗଳବାର ରିମାଣ୍ଡ ମାଗିବ, ରିମାଣ୍ଡରେ ଆଣିବା ସମୟରେ ପୁଣି ଥରେ ଖଗେଶ୍ୱରକୁ ମଧ୍ୟ 2 ଦିନ ରିମାଣ୍ଡରେ ଆଣିବା ପାଇଁ ଯେଉଁ କୋର୍ଟରେ ଆପ୍ଲାଏ କରିବ।
ଅପିଲ କରିବେ।
ଏବଂ କୋର୍ଟ ଯଦି ଯେଉଁ ପୂର୍ବରୁ ତ ଯେଉଁ ଆସିଥିଲା 3 ଦିନିଆ ରିମାଣ୍ଡ, ତାପରେ 2 ଦିନିଆ ରିମାଣ୍ଡ ପାଇଁ ମାଗିଥିଲା କୋର୍ଟ ଆଉ 2 ଦିନ ପାଇଁ, କିନ୍ତୁ କୋର୍ଟ ତାକୁ ଆଗ୍ରହ କରିଦେଇଥିଲେ। କିନ୍ତୁ ମଙ୍ଗଳବାର ପୁଣି 2 ଦିନ ରିମାଣ୍ଡ ମାଗିବ। ଏବଂ ଅର୍ଚ୍ଚନା ଜଗବନ୍ଧୁଙ୍କୁ ଯେତେବେଳେ ଯେଉଁ ହାଜିରା ରିମାଣ୍ଡ ଦିଆହେଇଛି, ହାଜିରା ରିମାଣ୍ଡରେ ସେ କୋର୍ଟରେ ହାଜର ହେବେ।
ହଁ,
ହାଜର ପରେ ଇଡି କେତେ ଦିନ ରିମାଣ୍ଡ ମାଗୁଛି ଏବଂ ସେ କେତେ ଦିନ ଦେଉଛନ୍ତି, ଅନୁମତି ଦେଉଛନ୍ତି, ତାକୁ କେବଳ ଦେଖିବାକୁ ବାକି ରହିଲା। ଏବଂ ସେତେବେଳେ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ଏ ଦୁଇ ଜଣଙ୍କୁ ମଧ୍ୟ ଡକାଯିବ ଏବଂ ଏମାନଙ୍କୁ ସମସ୍ତଙ୍କୁ
ବିଲକୁଲ। ନୀରଜ, ମୁଁ ଟିକେ ଅନୁରୋଧ କରିବି ଆମ ଟେକ୍ନିକାଲ ଟିମ୍କୁ, ଯୋଉ ଏକ୍ସକ୍ଲୁସିଭ ଚିଟ୍ କଥା ଆପଣ କହିଲେ, ଯୋଉ ତଥ୍ୟ ନ୍ୟୁଜ୍ 7 ହାତରେ ଲାଗିଛି, ତାକୁ ଟିକେ ଫୁଲ୍ ଫ୍ରେମ୍ରେ ଦେଖେଇବା। ଆମ ଦର୍ଶକମାନେ ନିଶ୍ଚିତ ଭାବରେ ଦେଖିବା ଦରକାର, କାହିଁକିନା ଏଇସବୁ କଥାକୁ ଲୁଚେଇବା ପାଇଁ ନିରନ୍ତର ଭାବରେ ଚେଷ୍ଟା କରାଯାଉଥିଲା। ଏବଂ ଇଏ ଟଙ୍କାର ଟ୍ରାଞ୍ଜାକ୍ସନ ଯୋଉ 35 ଲକ୍ଷ ଟଙ୍କା ଯାହା ନିରଦ କହୁଛନ୍ତି, ବିଭିନ୍ନ ସମୟରେ ଏ ଟ୍ରାଞ୍ଜାକ୍ସନ ହୋଇଛି ଏବଂ ଖଗେଶ୍ୱର ଏହାର ଉତ୍ତର ଦେଇପାରୁନାହାନ୍ତି, ତେଣୁ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଆପଣ ଦେଖିପାରୁଥିବେ ଯୋଉ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି, ଏକ୍ସକ୍ଲୁସିଭ ଯୋଉ ତଥ୍ୟ ପ୍ରମାଣ ରହିଛି ନ୍ୟୁଜ୍ 7 ହାତରେ ଲାଗିଛି। ନିରଦ ଏ ତଥ୍ୟ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ନିରଦ, 35 ଲକ୍ଷ ଟଙ୍କା ହିଁ ସେଇ ଆମାଉଣ୍ଟ ନା? ବିଲକୁଲ ଏ ଚିତ୍ରକୁ ଆମେ ଆଉଥରେ ଟିକେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଖଗେଶ୍ୱରଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ହୋଇଛି ବିଭିନ୍ନ ସମୟରେ। ଆପଣ ଦେଖି ନେଇପାରିବେ, ବିଭିନ୍ନ ସମୟରେ ଟଙ୍କା ସବୁ ଯେଉଁ ପ୍ରକାର ହିସାବ କରାଯାଉଛି, ମୋଟାମୋଟି ଭାବରେ 35 ଲକ୍ଷ ଟଙ୍କା, ଯାହାର ହିସାବ ଖଗେଶ୍ୱର ଇଡି ଆଗରେ ଦେଇପାରି ନାହାନ୍ତି।
ବଡ଼ ବଡ଼ ମୋବାଇଲ
ସେଥିପାଇଁ ହୁଏତ ପୁଣି ଯେତେବେଳେ ଖଗେଶ୍ୱରଙ୍କୁ ରିମାଣ୍ଡରେ ନିଆଯିବ, ଆହୁରି ଏ ବାବଦରେ ତଥ୍ୟ ଓଗାଳିବା ପାଇଁ ଇଡି ଚେଷ୍ଟା କରିବ। ସେ ପୁରା କାଗଜ, ସେ ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। 35 ଲକ୍ଷ ଟଙ୍କା ନେଣଦେଣ ହେଇଛି ଅର୍ଚ୍ଚନା, ଖଗେଶ୍ୱର ଏବଂ ଜଗବନ୍ଧୁଙ୍କ ମଧ୍ୟରେ, ଯାହାର କି ଉତ୍ତର କିନ୍ତୁ ଖଗେଶ୍ୱର ରଖିପାରୁନାହାନ୍ତି। ଆପଣ ଦେଖିପାରୁଥିବେ, ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ପ୍ରଥମେ ଟଙ୍କା ଯାଇଛି, ତାପରେ ଜଗବନ୍ଧୁଙ୍କ ପର୍ଯ୍ୟନ୍ତ ଟଙ୍କା ଯାଇଛି ଏବଂ ଏହି ପ୍ରକାର ବିଭିନ୍ନ ସମୟରେ ଡିଲିଂସ୍ ହେଇଛି। ନିରଦ, ଯାହା ଆପଣ କହୁଥିଲେ, ଇଏ 35 ଲକ୍ଷ ଟଙ୍କା ତ କେବେ ବି ନିରଦ ଟୋଟାଲ ଆମାଉଣ୍ଟ ହେଇନଥିବ ନା?
କଳା ଦେଖେଇଗଲା, ଆଉ ବୁଲିଯାଉଛି ବୁଲା
ଏମିତି ଚାଲାକିରେ କାରବାର ହେଇଛି କି ମିନିମାଲ କିଛି ଆମାଉଣ୍ଟର କଥା ବା ତଥ୍ୟ ସାମ୍ନାକୁ ଆସୁଛି।
ସେଇଠି
ହୁଏତ ବାକି ଆହୁରି ବି ଅଧିକ ଆମାଉଣ୍ଟର ଟଙ୍କାର କାରବାର ହେଇଥିବ, କିନ୍ତୁ ତାର ତଥ୍ୟ ମିଳିବା କଷ୍ଟକର ହେବ କି?
ଦେଖନ୍ତୁ। ଆମେ
ଇଡି ସେଥିପାଇଁ କ'ଣ ଯୋଜନା କରିପାରେ, କ'ଣ ହେଇପାରେ?
ଦେଖନ୍ତୁ, ଯେଉଁ ଖଗେଶ୍ୱରଙ୍କର ମଧ୍ୟ 5 ବର୍ଷର ଆକାଉଣ୍ଟ କ୍ଲିଅର ମଗାଯାଇଛି ଇଡି ପକ୍ଷରୁ ଏବଂ ଏଇ ଯେଉଁ ଜଗବନ୍ଧୁ ଆଉ ଅର୍ଚ୍ଚନାଙ୍କର ଆକାଉଣ୍ଟ ଅଲରେଡ଼ି ଆରବିଆଇରୁ ବାହାର କରିସାରିଛି ଇଡି ଏବଂ ତାଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଯାଇଥିବାର ତଥ୍ୟ ମିଳିଛି, ସେଥିରେ ଯେଉଁ ସୁପ୍ରିମ, ଆମେ ଯେମିତି ଫୁଲ୍ ସ୍କ୍ରିନ୍ରେ ଦେଖାଉଥିଲେ, ସୁପ୍ରିମ ଅଟୋମୋବାଇଲରୁ ପ୍ରଥମେ ଯାଇଛି ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ 4,59,020 ଟଙ୍କା ଏବଂ ସୁପ୍ରିମ ଅଟୋମୋବାଇଲରୁ ଜଗବନ୍ଧୁଙ୍କ ଚାନ୍ଦଙ୍କ ଆକାଉଣ୍ଟକୁ ଯାଇଛି 22,60,225 ଟଙ୍କା।
ହୁଁ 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 ବିଲକୁଲ, ହଁ ହଁ
ଏଇଟା ଦ୍ୱିତୀୟ ଫେଜ୍ରେ। ତୃତୀୟ ଫେଜ୍ରେ ପୁଣି ସୁପ୍ରିମ ଅଟୋମୋବାଇଲ ଜଗବନ୍ଧୁ ଚାନ୍ଦଙ୍କ ଯେଉଁ ଆକାଉଣ୍ଟକୁ ଯାଇଛି 3 ଲକ୍ଷ ଟଙ୍କା।
ହୁଁ ହୁଁ ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଯାଇଛି ଖଗେଶ୍ୱର ପାତ୍ରଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଏବଂ ଶେଷରେ ଖଗେଶ୍ୱର ପାତ୍ର ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟକୁ ଦେଇଛନ୍ତି 1,90,000 ଟଙ୍କା।
ହୁଁ ହୁଁ ଜଗବନ୍ଧୁ। ହୁଁ
ଏଇ ଯେଉଁ 35 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ସିନା ଆକାଉଣ୍ଟରେ ହେଇଛି, କେବଳ ଯେଉଁ ଘରୋଇ ବ୍ୟାଙ୍କମାନଙ୍କୁ ଡକା ହେଇଥିଲା, ହୁଏତ ସେଥିରୁ ଏ ତଥ୍ୟ ମିଳିଥାଇପାରେ ଇଡିକୁ।
ହୁଁ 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 ହୁଁ
ଏବଂ କାଲି ଯେଉଁ ଦୁଇଟି ଘରୋଇ ବ୍ୟାଙ୍କର କର୍ମଚାରୀମାନେ ଆସିଥିଲେ, ଆମେ କାଲି ଆମର ଦର୍ଶକମାନଙ୍କୁ ଜଣେଇଥିଲେ ଯେ ଦୁଇ ଜଣ ବ୍ୟାଙ୍କ କର୍ମଚାରୀ ଯେଉଁ ପ୍ରାଇଭେଟ୍ ବ୍ୟାଙ୍କର ଅଧିକାରୀ ଆସିଛନ୍ତି, ସେମାନେ କିଛି ତଥ୍ୟ ନେଇକି ଆସିଛନ୍ତି, ଇଡି ଆଗରେ ଦେଇଛନ୍ତି।
ହୁଁ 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 ହୁଁ
ଇଏ ସେଇ ତଥ୍ୟ ନୁହଁ ତ ଯେଉଁଥିରେ 35 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେବାର ତଥ୍ୟ ମିଳିଛି ଯେଉଁ ଇଡିକୁ।
ହୁଁ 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 ହୁଁ
ତେଣୁ ଇଏ କେବଳ ଏତିକି ନୁହଁ, ଆଉ କେଉଁ ଆକାଉଣ୍ଟରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ତାର ଡିଟେଲ୍ସ ମଧ୍ୟ ବାହାର କରାଯାଉଛି।
ହୁଁ
ଆଉ ଆଜି ଇଡି ଅଧିକାରୀମାନଙ୍କୁ ଡକାଯାଇଛି ଦିଲ୍ଲୀ, ଯେଉଁମାନେ ଆଇଓ ଅଛନ୍ତି ଏ କେସ୍ର, କାରଣ ସେ ଯେଉଁ ଲିଷ୍ଟ ତିଆରି କରିଛନ୍ତି ସେଥିରେ ଯେଉଁ ବଡ଼ ବଡ଼ିଆ ଲୋକଙ୍କ ନାଁ ଆସୁଛି, ସେମାନଙ୍କୁ କିଭଳି କେଉଁଭଳି ପରିସ୍ଥିତିରେ ଡକାଯିବ ଏବଂ ତାଙ୍କର କ'ଣ, ତାଙ୍କ ବିରୁଦ୍ଧରେ କ'ଣ ତଥ୍ୟ ଲାଗିଛି ଇଡି ହାତରେ, କେତେ କାରବାର ହେଇଛି ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କିମ୍ବା କ'ଣ ତଥ୍ୟ ମିଳିଛି ଅର୍ଚ୍ଚନାଙ୍କୁ ସେ ଲୋକମାନେ ପଇସା ଟଙ୍କା ଦେଇଛନ୍ତି ବୋଲି, ଯେଉଁ କ୍ୟାସ୍ ଆକାରରେ କୁହାହେଉଛି, ଏଟିଏମ୍ ରେ ଦେଇଛନ୍ତି।
ହୁଁ ହୁଁ ତାମାନେ ବଡ଼ ବଡ଼ିଆଙ୍କ ଲିଷ୍ଟ ଇଡିର ଯିଏ ଅଛନ୍ତି, ଆଇଓ ଯେଉଁମାନେ ଅଛନ୍ତି, ସେମାନଙ୍କ ହାତରେ ନିରଦ ଲାଗି ସାରିଛି। କେବଳ ଅପେକ୍ଷା କାହାକୁ କେତେବେଳେ ଏବଂ କେଉଁ ଉପାୟରେ, ଯେହେତୁ ହାଇ ପ୍ରୋଫାଇଲ କେସ୍, କାହାକୁ କେମିତି କେଉଁ ଉପାୟରେ ଡକାଯିବ, ସେଥିପାଇଁ ଇଡି ମୁଖ୍ୟାଳୟକୁ କଣ୍ଟାକ୍ଟ କରାଯାଇଛି। ଆମେ ଦର୍ଶକଙ୍କୁ ଇଏ ବଡ଼ ଖବର ଦେଇପାରିବା।
ନିଶ୍ଚିତ ଭାବରେ ଆଇଓଙ୍କୁ ଡକାଯାଇଛି ଦିଲ୍ଲୀ।
ହୁଁ
ଆଜି ଆଇଓ ଅଲରେଡ଼ି ବାହାରି ଗଲେଣି ଦିଲ୍ଲୀ ଯିବା ପାଇଁ ଏବଂ ଆଇଓଙ୍କ ସହିତ ତାଙ୍କର ଆଉ ଦୁଇ ଜଣ ଷ୍ଟାଫ୍ ମଧ୍ୟ ଯାଉଛନ୍ତି, ଯେଉଁମାନେ ଏ କେସ୍ରେ ତଦନ୍ତ କରୁଛନ୍ତି। ତେଣୁ ଏହା ପୂର୍ବରୁ ଯିଏ ରହିଛନ୍ତି ଡିପି, ଡେପୁଟି ଡାଇରେକ୍ଟର ଡିଡି ରହିଛନ୍ତି ଇଡିର, ସେ ମଧ୍ୟ ଆଗରୁ ଗୋଟେ ଦିନ ଆଗରୁ ଦିଲ୍ଲୀ ଯାଇସାରିଛନ୍ତି। ତେଣୁ ସେଠି ନିଶ୍ଚିତ ଭାବରେ ଡାଇରେକ୍ଟରଙ୍କ ସହିତ ଯେଉଁ ନିର୍ଦ୍ଦେଶକ ଅଛନ୍ତି ଇଡିର, ତାଙ୍କ ସହିତ ବସି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବା ପରେ ସେ ଅନୁସାରେ ଯେଉଁଭଳି ଭାବରେ ମୁଖ୍ୟାଳୟରୁ ନିର୍ଦ୍ଦେଶ ଆସିବ, ସେହି ଅନୁସାରେ ସେମାନେ ବଡ଼ ବଡ଼ ଯେଉଁ ରହିଛନ୍ତି, କିଛି ନାଁ ଆସୁଛି ବଡ଼ ବଡ଼ିଆ ଲୋକମାନଙ୍କର, ସେମାନଙ୍କୁ କିଭଳି ଡକାଯିବ, କେଉଁ ପରିସ୍ଥିତିରେ ଡକାଯିବ, ସେମାନଙ୍କର କ'ଣ ରହିଛି ଟ୍ରାଞ୍ଜାକ୍ସନର ସଠିକ୍ ତଥ୍ୟ କ'ଣ ରହିଛି, ଇଡି ହାତରେ କ'ଣ ଲାଗିଛି, ତାକୁ ତର୍ଜମା କରାଯିବ। ତର୍ଜମା କରାଯିବା ପରେ ସେଠି ଗୋଟେ ପୁଣି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଗୋଟେ ଲିଷ୍ଟ କରାଯିବ, କେଉଁ ସମୟରେ କାହାକୁ ଡକାଯିବ, ସମନ ଜାରି ହେବ, ତାର ନିର୍ଦ୍ଦେଶ ଦେବେ ନିର୍ଦ୍ଦେଶକ ଏବଂ ତାଙ୍କର ହେଡ୍ ଅଫିସ୍।
ହୁଁ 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 ବିଲକୁଲ। ନିରଦ, ଆଉ ବି ଟିକେ ଅଧିକ ତଥ୍ୟ ଆପଣଙ୍କ ଠାରୁ ନେବୁ, କାହିଁକି ନା ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ବି ଇଡି ଜେରା କରିଛି, ଶ୍ରଦ୍ଧାଞ୍ଜଳିଙ୍କୁ ଦ୍ୱିତୀୟ ଥର ଜେରା କରାଯାଇଛି, ବିସ୍ଫୋରକ ତଥ୍ୟ ତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ କ'ଣ କ'ଣ ତଥ୍ୟ ବର୍ତ୍ତମାନ ନ୍ୟୁଜ୍ 7 ହାତରେ ଲାଗିଛି? ଗୋଟେ ବହୁତ ବଡ଼ ପ୍ରମାଣ, ଗୋଟେ ବହୁତ ବଡ଼ ତଥ୍ୟ, ଯେଉଁ ମନି ଟ୍ରାଞ୍ଜାକ୍ସନ ହେଇଛି 35 ଲକ୍ଷ ଟଙ୍କାର, ତାହା ଆପଣ ଆମ ପର୍ଯ୍ୟନ୍ତ ପହଞ୍ଚେଇଲେ ଏବଂ ଏକ୍ସକ୍ଲୁସିଭଲି ନ୍ୟୁଜ୍ 7 ପାଖରେ ଯେହେତୁ ଇଏ ପୁରା ତଥ୍ୟ, ଇଏ ଡାଟା ରହିଛି, ଇଏ ପ୍ରମାଣ ରହିଛି, ଆମେ ଆପଣଙ୍କୁ ମଧ୍ୟ ଦେଖେଇଲୁ। କିନ୍ତୁ ଆହୁରି ବି ଅଧିକ କିଛି ଖୋଲତାଡ଼ ଚାଲିଛି। ନିରଦଙ୍କ ପାଖକୁ ତ ଯିବା ଏବଂ ଅଧିକ ଟିକେ ତଥ୍ୟ ଜାଣିବା ଏଥିପାଇଁ, କାହିଁକିନା ଚନ୍ଦନକୁ, ଯିଏକି ଅର୍ଚ୍ଚନାଙ୍କ ଡ୍ରାଇଭର, ତାକୁ ଯେତେବେଳେ ଜେରା କରାଯାଇଥିଲା, ଏଠି ତ ଗୋଟେ ଟ୍ରାଞ୍ଜାକ୍ସନର ଡିଟେଲ୍ ବର୍ତ୍ତମାନ ଆସୁଛି, ବହୁତ ବଡ଼ ଅପଡେଟ୍, କିନ୍ତୁ ଚନ୍ଦନ ଠାରୁ କ'ଣ ଅଧିକ ତଥ୍ୟ ଇଡି ଆଦାୟ କରିପାରୁଛନ୍ତି? ଯୋଉ ଯୋଉ ଜାଗାକୁ ସେ ଯାଉଥିଲେ ଅର୍ଚ୍ଚନାଙ୍କୁ ନେଇକି ବା ଅର୍ଚ୍ଚନା ଯେଉଁମାନଙ୍କୁ ଫିକ୍ସ କରୁଥିଲେ ତାଙ୍କୁ ନେଇକି ଯାଉଥିଲେ, କେଉଁ କେଉଁ ଜାଗାକୁ ତାଙ୍କୁ ପଠାଯାଉଥିଲା, ଗାଡ଼ି ଭିତରେ ସବୁ କୋଉ ପ୍ରକାର ସେମାନଙ୍କର ଆଲୋଚନା ହେଉଥିଲା, ଅନେକ କିଛି ତଥ୍ୟ ଏଇଠି ଜାଣିବା ପାଇଁ ଚେଷ୍ଟା କରିଥିବା। ଆମେ ପରବର୍ତ୍ତୀ ସମୟରେ ନିରଦଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। କିନ୍ତୁ ସୁବ୍ରତ ନନ୍ଦ ରହିଛନ୍ତି ଆମ ସହିତ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ନନ୍ଦ, ଯାହା ଏ ଯେଉଁ ଟ୍ରାଞ୍ଜାକ୍ସନ, ମନି ଟ୍ରାଞ୍ଜାକ୍ସନ କଥା ଆସୁଛି, ଇଏ ଆମାଉଣ୍ଟ ବହୁତ କମ୍ ଯଦି ଆମେ ପୁରା ଯଦି ଆମେ ତାଙ୍କର ଆଲିଶାନ ଘରକୁ ଦେଖିବା ବା ତାଙ୍କର ଯେଉଁ ପ୍ରକାର ପ୍ରତିଷ୍ଠିତ ନିଜକୁ ଅର୍ଚ୍ଚନା କରିଥିଲେ ତାକୁ ଯଦି ଦେଖିବା, ଯାହା ଜଣାପଡ଼ୁଛି ଖୁବ୍ ଚତୁରତାର ସହିତ ସମ୍ପୂର୍ଣ୍ଣ ଟଙ୍କାର କାରବାର ହେଇଛି। ଏମିତି ହିଁ କିଛି ହୁଏତ କିଛି ଲକ୍ଷର ଡିଟେଲ ବା ତଥ୍ୟ ସାମ୍ନାକୁ ଆସିପାରେ, କିନ୍ତୁ କୋଟିର ଡିଟେଲ ଆସିବ, ତଥ୍ୟ ଆସିବ, ଏହାର ସମ୍ଭାବନା, ଏହାର ଆଶା ଆମେ କେତେ କରିବା?
ଶୁଣନ୍ତୁ, ଗୋଟେ ପେସାଦାର ଅପରାଧୀ ଠାରୁ ବେଶୀ ପ୍ରକାର କାମ କରିଛନ୍ତି ଅର୍ଚ୍ଚନା ନାୟକ।
ହୁଁ
ଆପଣଙ୍କର ଯୋଉ ଯୋଉ ପଇସା ଆସିଛି ସେଥିରୁ ଅଧିକାଂଶ ପଇସା ସେ କ୍ୟାସରେ ଟ୍ରାଞ୍ଜାକ୍ସନ କରିଛନ୍ତି।
ହୁଁ ହୁଁ
ଏବଂ ଇଏ ଗୋଟେ ଅପରାଧୀ, ସେ ଗୋଟେ ଅଭ୍ୟାସଗତ ଅପରାଧୀ ନୁହନ୍ତି, କିନ୍ତୁ ଭୁବନେଶ୍ୱର ଆସିକିରି ଜଣେ ପେସାଦାର ଅପରାଧୀ ପାଲଟି ଯାଇଛନ୍ତି।
ହୁଁ ହୁଁ
ଯାହା ବର୍ତ୍ତମାନ ଆପଣଙ୍କ ପ୍ରତିନିଧି କହୁଥିଲେ ଯେ ଡିସେମ୍ବର ପ୍ରଥମ ସପ୍ତାହ ଭିତରେ ଗୋଟେ ବଡ ବିସ୍ଫୋରଣ ସୃଷ୍ଟି ହବ।
ହୁଁ
ଇଡି ବର୍ତ୍ତମାନ ତଥ୍ୟ ପ୍ରମାଣ ଯୋଗାଡ଼ କରି ସାରିଲାଣି ଏବଂ ଯୋଉ କଥା ଆପଣଙ୍କର ବିଭିନ୍ନ ସମୟରେ କେବଳ ଯେ ସେ ଅଲିଶାନ ବଙ୍ଗଳାକୁ ଲୋକମାନେ ଆସୁଥିଲେ ତା ନୁହେଁ, ବିଭିନ୍ନ ଜାଗାରେ ଆପଣଙ୍କର ଯୋଉ ହୋଟେଲ ମାଲିକ କହୁଛନ୍ତି ମୁଁ ପଇସା ଦେଇଛି, ଏବଂ ବିଭିନ୍ନ ଜାଗାକୁ ଡ୍ରାଇଭର ବି ଯାଇଛି, ଏବଂ ବିଭିନ୍ନ ସମୟରେ ଯୋଉମାନେ ରାଣୀ ମହୁମାଛି ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ପୃକ୍ତ ତାଙ୍କୁ ନେଇକିରି ଯାଇଛି।
ହୁଁ ହୁଁ
ଏ ସବୁର ପ୍ରମାଣ ଆସ୍ତେ ଆସ୍ତେ ଇଡି ଯୋଗାଡ଼ କରୁଛି।
ହୁଁ
ନିଶ୍ଚିତ ରୂପେ ଇଡି ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବ। କାରଣ ଆଉ ଗୋଟେ କଥା ଦେଖନ୍ତୁ, ପୋଲିସ ଯେହେତୁ ସମୟ ନଷ୍ଟ କଲା, କିଛି କାର୍ଯ୍ୟକ୍ରମ କଲା ନାହିଁ, ଯାହା ଫଳରେ କ୍ରିମିନାଲ ଇଣ୍ଟେନସନ ଏବଂ ଆପଣଙ୍କର ଦେଖନ୍ତୁ ଯୋଉ କ୍ରିମିନାଲ ଇଣ୍ଟେନସନ ଥିଲା, ଯୋଉଗୁଡାକ ଥିଲା କାଗଜପତ୍ର ସବୁଗୁଡାକ ଆସ୍ତେ ଆସ୍ତେ ନଷ୍ଟ କରିବାରେ ଓଡ଼ିଶା ପୋଲିସ ପୁରାପୁରି ସାହାଯ୍ୟ କଲା, ଯାହା ଫଳରେ କି ବହୁ ତଥ୍ୟ ମିଳିପାରିଲା ନାହିଁ।
ହୁଁ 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 ହୁଁ
ଜାଣି ଶୁଣିକିରି ଆପଣଙ୍କର ଖଗେଶ୍ୱରକୁ ଆଣିକିରି ଖଗେଶ୍ୱରକୁ ଛାଡିଦେଲେ ସେକ୍ସନ 41ରେ।
ହୁଁ
ଜଣେ ବଡ ଅପରାଧୀ, ପେସାଦାର ଅପରାଧୀ, ସାମ୍ରାଜ୍ୟର ସବୁଠାରୁ ବଡ କାର୍ଯ୍ୟକ୍ରମ ଘଟଣା ହେଇଥିଲା ଅର୍ଦ୍ଧ ଶତାବ୍ଦୀର, ଏଇଟା ଗୋଟେ ସେକ୍ସ ସ୍କାଣ୍ଡାଲ।
ହୁଁ
ଆଉ ସେଥିରେ ଯୋଉ ଅପରାଧୀଟି ଅଛି, ସେ ଅପରାଧୀକୁ ପୋଲିସ ଆଣିକିରି ସେକ୍ସନ 41ରେ ଛାଡି ଦେଇଥିଲା।
ହୁଁ
ଆପଣ ଦେଖନ୍ତୁ ଯେ ଜାଣି ଶୁଣିକିରି ଓଡ଼ିଶା ପୋଲିସ ଏଥିରେ ପୁରାପୁରି ଏ ଯୋଉ ଆପଣଙ୍କର ତଥ୍ୟ ପ୍ରମାଣ ନଷ୍ଟ କରିବା, ଅପରାଧୀଙ୍କୁ ଛାଡିଦବା, ଏସବୁ କାର୍ଯ୍ୟକ୍ରମ ପୁରାପୁରି କରିଥିଲା।
ହୁଁ
କିନ୍ତୁ ଯେହେତୁ ଇଡି ଆସିଥିଲା, ଇଡି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛି, କିନ୍ତୁ ଓଡ଼ିଶା ପୋଲିସ କ୍ରିମିନାଲ ଇଣ୍ଟେନସନ କଥା ଯୋଉ ଦଫାରେ କେସ୍ ହେଇଛି, ଓଡ଼ିଶା ପୋଲିସ ବର୍ତ୍ତମାନ କିଛି କାମ କରୁନାହିଁ।
ହୁଁ
ଆପଣ କେବଳ ଇଡି କରୁଛି। କୋଉ ଜାଗାରେ ଓଡ଼ିଶା ପୋଲିସକୁ ମନା କରାଯାଇ ନାହିଁ ଯେ ତମେ ବର୍ତ୍ତମାନ ଇଣ୍ଟରୋଗେସନ କରିପାରିବ।
ହୁଁ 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 ଆଜ୍ଞା ଆଜ୍ଞା
ସାଇମଲ୍ଟେନିୟସଲି ଦିଟି ସଂସ୍ଥା, ଇକୋନୋମିକ ଅଫେନ୍ସ ୱିଙ୍ଗ କୋଉ ବିଷୟରେ ତର୍ଜମା କରୁଛି, ମନି ଲେଣ୍ଡରିଂ ବିଷୟରେ ତର୍ଜମା କରୁଛି, କିନ୍ତୁ କ୍ରିମିନାଲ ଇଣ୍ଟେନସନ ସେ ଯୋଉ କଥା, ଯୋଉ କେସ୍ ହେଇଛି, ଯୋଉ ଲୋକମାନେ ସମ୍ପୃକ୍ତି ଅଛନ୍ତି, ଗୋଟେ ହାଇ ପ୍ରୋଫାଇଲ କେସ୍ ଏବଂ ଏଥିରେ ବହୁ ରାଜନୈତିକ ଲୋକ, ଅଫିସର, ବ୍ୟବସାୟୀ, ହୋଟେଲ ମାଲିକ, ଖଣି ମାଲିକ ସମ୍ପୃକ୍ତ ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କି ଓଡ଼ିଶା ପୋଲିସ କିଛି ବ୍ୟବସ୍ଥା କରିନାହିଁ ଏପର୍ଯ୍ୟନ୍ତ।
ହୁଁ ହୁଁ
ସବୁ ଜାଣିକିରି ମଧ୍ୟ ନୋଟିସ କରିବା, ନୋଟିସ କରିକି ତାଙ୍କୁ ଡାକିବା ଏବଂ ପ୍ରାଇମା ଫାସି ଏଭିଡେନ୍ସ ଏଥିରେ କଲେକ୍ସନ କରିବା, କୋର୍ଟରେ ଚାର୍ଜ ଫ୍ରେମ କଲା ବେଳକୁ ୟାକୁ ସବୁ ସାହାଯ୍ୟ କରିବ, ଏଗୁଡାକ ସବୁ ଓଡ଼ିଶା ପୋଲିସ କରୁନାହିଁ।
ହୁଁ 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 ହୁଁ
ନ କରିବା ଦ୍ୱାରା ଇକୋନୋମି ଆପଣଙ୍କର ଯାହା ଇଡି କରୁଛି, ଇଡି ମନି ଲଣ୍ଡରିଂ ଆକ୍ଟ ଅନୁସାରେ କାମ କରୁଛି ଏବଂ କ୍ରିମିନାଲ ଇଣ୍ଟେନସନକୁ ବି ବର୍ତ୍ତମାନ ସେ ଦୃଷ୍ଟି ଦଉଛି, ଚେଷ୍ଟା କରୁଛି ଗୋଟେ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବା ପାଇଁ।
ହୁଁ
କିନ୍ତୁ ପୋଲିସର କାର୍ଯ୍ୟକ୍ରମ ପୁରାପୁରି ଶିଥିଳ, ପୁରାପୁରି ପୋଲିସ ନୀରବ।
ହୁଁ ହୁଁ
କାରଣ କୋଉ ଜାଗାରେ ପୋଲିସ ଯଦି ସାଇମଲ୍ଟେନିୟସଲି କାର୍ଯ୍ୟକ୍ରମ ଗ୍ରହଣ କରନ୍ତା, ତାହେଲେ ଆପଣଙ୍କର ଏଇ ଯୋଉ ଇଣ୍ଟେନସନ ଅଛି, ଯୋଉ କ୍ରିମିନାଲ ଇଣ୍ଟେନସନ ଏବଂ ପୋଲିସ ଯୋଉ ଗୁଡାକ କାର୍ଯ୍ୟକ୍ରମ ନଷ୍ଟ ହେଇଯାଉଛି ଦିନକୁ ଦିନ, ସେଗୁଡାକ ନଷ୍ଟ ହେଇପାରନ୍ତା ନାହିଁ।
ହୁଁ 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 ହୁଁ
କିନ୍ତୁ ଆମେ ଆଶା କରିବା କଥା ଇଡି ଯୋଉ ନେଇଛି ତଦନ୍ତ, ନିଶ୍ଚିତ ରୂପେ ଗୋଟେ ନିର୍ଣ୍ଣାୟକ ଭୂମିକାରେ।
ବିଲକୁଲ ଆଜ୍ଞା, ବହୁତ କିଛି ତଥ୍ୟ ଇଡି ସାମ୍ନାକୁ ଆଣି ସାରିଲେଣି ଏବଂ ଏଇଥିରୁ ହିଁ ତ କନେକ୍ସନ ବାହାରିବ। ଯଦି ଇଡି ହାତରେ ବର୍ତ୍ତମାନ ବଡ଼ ବଡ଼ିଆଙ୍କର ଲିଷ୍ଟ ଅଛି, କିନ୍ତୁ ତାକୁ ଅପରେଟ୍ ଇଡି କେମିତି କରିବ? ପୁଣି ଇଡିକୁ ବି ସମ୍ପୂର୍ଣ୍ଣ ଭାବରେ ଯେହେତୁ ହାଇ ପ୍ରୋଫାଇଲ କେସ୍, ବଡ଼ ବଡ଼ିଆଙ୍କ ନାଁ ରହିଛି, ଇଡିର ବି ପ୍ରସ୍ତୁତି ରହିବା ଦରକାର। ସେଥିପାଇଁ ଇଡି ମୁଖ୍ୟାଳୟକୁ ଆଇଓମାନେ ଯାଇଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଇଏ ଯେଉଁ ପ୍ରକାର ଚତୁରତାର ସହିତ ଅର୍ଚ୍ଚନା କାରବାର କରିଥିଲେ ବା ଅର୍ଚ୍ଚନା ଆଣ୍ଡ କୋ କାରବାର କରିଥିଲେ, ସେମାନଙ୍କୁ ହୁଏତ ଜଣାପଡ଼ୁନଥିବ କି ଏଇ ଯେଉଁ 5 ଲକ୍ଷ ବା 35 ଲକ୍ଷ ବା ଲକ୍ଷେ ଏ ସବୁ ତାଙ୍କ ଗୁମର ଖୋଲିଦେବ, ପଦାରେ ପକେଇଦେବ ତାଙ୍କୁ।
ନାଇଁ ନାଇଁ ନାଇଁ, ଆପଣ ଗୋଟେ କଥା ମୁଁ କହିଦଉଛି, ସୁବ୍ରତ ବାବୁ ଯାହା କହିଲେ ମୁଁ ତାଙ୍କ ସହିତ ଶତକଡ଼ା 100 ଏକମତ, ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥାଟି ହଉଛି ଯେ ଯୋଉମାନେ ତାଙ୍କୁ ଅନୁଗୃହୀତ କରିଛନ୍ତି ତାଙ୍କ କମ୍ପାନୀ କି, ମାନେ ଅର୍ଚ୍ଚନା ନାଗ ଏବଂ ଆଣ୍ଡ କୋ କୁ ଯୋଉମାନେ ତାଙ୍କୁ ଆର୍ଥିକ ଟଙ୍କା ଦେଇ ଦେଣନେଣ କରିଛନ୍ତି, ସେମାନେ ହୁଏତ କଣ୍ଟ୍ରାକ୍ଟରକୁ ଟଙ୍କା ଦେଇଥିବେ, ଡାଇରେକ୍ଟଲି ଟଙ୍କା ଦେଇ ଦେଇଥିବେ, ମାର୍ବଲ ଦୋକାନକୁ ଟଙ୍କା ଦେଇ ଦେଇଥିବେ, ବିଭିନ୍ନ ପ୍ରକାର ସଜାବଟ ପାଇଁ, ଘରର ସଜାବଟ ପାଇଁ ଯାହା ଯାହା ସାମଗ୍ରୀ କିଣା ହେଇଛି ସେଥିପାଇଁ ଖର୍ଚ୍ଚ କରିଦେଇଥିବେ।
ହୁଁ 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 ହୁଁ
ଏମାନେ ସବୁ କ୍ୟାସରେ ଟ୍ରାଞ୍ଜାକ୍ସନ କରିଛନ୍ତି।
ଆଜ୍ଞା
ବର୍ତ୍ତମାନ ଏଇ ଯୋଉ ବ୍ୟାଙ୍କରେ ଆପଣଙ୍କର ଯୋଉ ଏକ୍ସକ୍ଲୁସିଭ ଦେଖାଉଛନ୍ତି ଯୋଉ ସବୁ 35 ଲକ୍ଷ ଟଙ୍କାର, ହୁଏତ ଆଗାମୀ ଦିନରେ ଆହୁରି ଅଧିକ ବାହାରିପାରେ।
ହୁଁ ଆଜ୍ଞା
ଏଥିରେ ଆପଣ ଏହା କହିପାରିବେ, ଏଇ ଯୋଉ ଦେଖୁଛନ୍ତି ଟ୍ରାଞ୍ଜାକ୍ସନ, ସେ ସବୁଗୁଡାକ ହଉଛି ଜଗବନ୍ଧୁ, ଅର୍ଚ୍ଚନା ଏବଂ ଆଉ ଜଣଙ୍କ ଭିତରେ।
ହୁଁ ହୁଁ ହୁଁ
ବାସ୍ତବରେ ଆପଣ ଯାହାଙ୍କୁ ଆଖି ଆଗରେ ରଖୁଛନ୍ତି ବା ଆମେମାନେ ଭାବୁଛେ ବଡ ବଡିଆ, ସେ ବଡ ବଡିଆଙ୍କର ଟ୍ରାଞ୍ଜାକ୍ସନ ନାଁ ଗୁଡାକ ପାଇବ।
ହୁଁ ହୁଁ
ସେ ନାଁ ପାଇଲା ପରେ ଯେତେବେଳେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ, ସେଥିରେ ତ କୌଣସି ଟ୍ରାଞ୍ଜାକ୍ସନ ନଥିବ।
ହୁଁ ହୁଁ ହୁଁ
ତେଣୁ ସେମାନଙ୍କୁ ଏଇ କେସରେ ଫସେଇବାଟା ବଡ କଷ୍ଟ, ଯଦିଓ ସେମାନେ ଅପରାଧୀ, ସେମାନେ କେବଳ ସନ୍ଦିଗ୍ଧ ହେଇକି ରହିଯିବେ, ଆଲୋଚନା ହବ, ଆମ ଦୃଷ୍ଟିରେ ସେମାନଙ୍କର ସ୍ଥାନଟା ତଳକୁ ପଳେଇ ଆସିବ।
ହୁଁ ହୁଁ ବିଲକୁଲ ଆଜ୍ଞା ବିଲକୁଲ ହଁ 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 କିନ୍ତୁ ତଥ୍ୟ ପ୍ରମାଣ ଯୋଗାଡ଼ିବା ଟିକେ କଷ୍ଟକର ଇଡି ପାଇଁ ହେଇଯାଇପାରେ, ଆପଣ ଯାହା କହୁଛନ୍ତି।
ସମ୍ପୂର୍ଣ୍ଣ ଭାବରେ କଷ୍ଟ ତାଙ୍କୁ, ସେମାନେ କୋର୍ଟ କଚେରୀରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବେ ନାହିଁ।
ବିଲକୁଲ ଆଜ୍ଞା, କାହିଁକି ନା ଯେତିକି ଚେଷ୍ଟା ଓଡ଼ିଶା ପୋଲିସ ତରଫରୁ କରାଯାଇଛି ବା ଇନଭେଷ୍ଟିଗେଟିଂ ଅଥରିଟି ସେତେବେଳେ ଯେଉଁମାନେ ଥିଲେ, ଯେଉଁମାନେ ଆଇଓ ଥିଲେ ସେ କେସ୍ର, ଇଡି ନେବା ପୂର୍ବରୁ ଯେଉଁ ପ୍ରକାରର ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯାଇଛି ଏବଂ ଖଗେଶ୍ୱର ଏବଂ ଜଗବନ୍ଧୁଙ୍କ ନାଁ ଏଫଆଇଆର୍ ଥାଇ ମଧ୍ୟ ତାଙ୍କୁ ଗିରଫ ନ କରିବା, ଜଗବନ୍ଧୁଙ୍କୁ ଛାଡ଼ିଦେବା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯଦି ଏଇ ତଥ୍ୟ ଆରମ୍ଭରୁ ଆସିଥାନ୍ତା, ଯଦି ଠିକ୍ ଭାବରେ ତଦନ୍ତ ହେଇଥାନ୍ତା ଇଡିର ହସ୍ତକ୍ଷେପ ପୂର୍ବରୁ, ତାହେଲେ ବି ହୁଏତ ଏ କେସ୍ ଆହୁରି କେତେ ଆଗକୁ ବଢ଼ି ଚାଲନ୍ତାଣି, କେତେକଙ୍କ ନାଁ ସାମ୍ନାକୁ ଆସିସାରନ୍ତାଣି। ପୁଣି ନୀରଦ ପଟ୍ଟନାୟକଙ୍କ ପାଖକୁ ଆସିବି। ନୀରଦ, ଯେଉଁ ଅର୍ଚ୍ଚନାଙ୍କ ଡ୍ରାଇଭର ରହିଥିଲେ ଚନ୍ଦନ, ତାଙ୍କଠାରୁ କୋଉ ପ୍ରକାର ତଥ୍ୟ ଇଡି ପାଇପାରିଲେ? ଏବଂ ଯାହା ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା କହୁଛନ୍ତି କି ଲିଷ୍ଟ ତ ବାହାରି ଯାଇଛି ବଡ଼ ବଡ଼ିଆଙ୍କର, କିନ୍ତୁ ଏମାନଙ୍କୁ ପାଇଁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଏବଂ ଡିଲ୍ସ ହେଇଛି କି ନାହିଁ, ନିଜର ବଞ୍ଚିବା ପାଇଁ ଏମାନେ ସବୁ ବାଟ କରିଥିବେ, କେତେ କଷ୍ଟକର, କେତେ ବଡ଼ ଚ୍ୟାଲେଞ୍ଜ ହେବ ଇଡି ପାଇଁ?
ଦେଖନ୍ତୁ, ଇଡି ପାଇଁ ଚ୍ୟାଲେଞ୍ଜ ବୋଲି କହିବାକୁ ଗଲେ କେବଳ ଯେଉଁ ପ୍ରାମାଣିକ ତଥ୍ୟ।
ହୁଁ ହୁଁ
କିନ୍ତୁ ଚନ୍ଦନ କାଲି ଯେତେବେଳେ ଆସିଥିଲା, ଚନ୍ଦନ ଗୋଟେ ମୋହରା, ଚନ୍ଦନକୁ ସେ ଯେଉଁ ହୋଟେଲକୁ ଯାଉଥିଲେ ତାକୁ ନେଇକି ଯାଉଥିଲେ ଅର୍ଚ୍ଚନା, ଯେଉଁ ଯେତେବେଳେ ଶ୍ରଦ୍ଧାଞ୍ଜଳିକୁ ସେ ସାଙ୍ଗରେ ନେଇକି ଯାଉଥିଲେ, ଶ୍ରଦ୍ଧାଞ୍ଜଳି କେଉଁ କେଉଁ ସ୍ଥାନକୁ ଯାଉଥିଲା, କେଉଁ କେଉଁ ବଡ଼ ବଡ଼ ଲୋକମାନଙ୍କ ପାଖକୁ ଯାଉଥିଲା, ଚନ୍ଦନ ହେଉଛନ୍ତି ତାର ମୁଖସାକ୍ଷୀ। ଚନ୍ଦନ ହିଁ ଜାଣୁଥିଲେ, କାରଣ ଚନ୍ଦନଙ୍କର ଅର୍ଚ୍ଚନାଙ୍କର ଅତି ବିଶ୍ୱସ୍ତ ଥିଲେ ଚନ୍ଦନ, କାରଣ ସେ ତାଙ୍କର ଗାଡ଼ି ଚାଳକ ଥିଲେ। ଆପଣ ଦେଖିବେ ଯେଉଁ ଅଫିସର୍ସ ମାନେ ଥିବେ କିମ୍ବା କୌଣସି ବଡ଼ ବଡ଼ିଆ ଲୋକ ଥିବେ, ତାଙ୍କର ସବୁଠୁ ବିଶ୍ୱସ୍ତ କିଏ? ସବୁଠୁ ବିଶ୍ୱସ୍ତ ହେଉଛନ୍ତି ଡ୍ରାଇଭର। କାରଣ ଗାଡ଼ି ଭିତରେ ସେ ଫୋନ୍ରେ କଥା ହେବେ, ଗାଡ଼ି ଭିତରେ ଟଙ୍କା ଆଣିକି ରଖିବେ, କେଉଁଠୁ ଟଙ୍କା ଆଣିଲେ, କେଉଁଠୁ ଟଙ୍କା ନେଇକି ଗଲେ, ସେ ସବୁ ଜିନିଷ ଡ୍ରାଇଭରକୁ ହିଁ ଜଣାଥାଏ। ତେଣୁ ଡ୍ରାଇଭର ହେଉଛି ମୁଖ୍ୟ। ତେଣୁ ଡ୍ରାଇଭରକୁ ପଚରା ଯେତେବେଳେ କାଲି ଯାଇଛି, ସିଏ ଚନ୍ଦନ ଯେତେବେଳେ ବାହାରିଲା ଇଡି କାର୍ଯ୍ୟାଳୟରୁ, ସିଏ କହିଲା ଇଡି ଅଧିକାରୀମାନେ ଯାହା ମୋତେ ପଚାରିଥିଲେ ମୁଁ ସବୁ ସତ କଥା ଇଡି ଅଫିସରଙ୍କ ଆଗରେ କହିଛି। ତେଣୁ କ'ଣ ସତ କଥା କହିଛି ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ତାର ତଥ୍ୟ ଆସିନି, ସୁରାଗ ସୂତ୍ର ତରଫରୁ ଆସିନି। ସୂତ୍ର ଆସିବ, ସନ୍ଧ୍ୟା ସୁଦ୍ଧା ଆସିଯିବ। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ କ'ଣ ଇଡି ଆଗରେ ବଖାଣିଲେ, ଯେମିତି ଆମେ ଅକ୍ଷୟ ପରିଜା କ'ଣ ବଖାଣିଲେ, ଅମିୟ ଦାସ କ'ଣ ବଖାଣିଲେ ଇଡି ଆଗରେ, ଏବଂ ଯେଉଁ ରହିଛନ୍ତି
ଯୋଉ ବିଲକୁଲ ନୀରଜ, ଯୋଉ ଶ୍ରଦ୍ଧାଞ୍ଜଳିଙ୍କର ଇଣ୍ଟରୋଗେସନ ରୁ ଟିକେ ଆମକୁ ଟିକେ ଅଧିକ ସୂଚନା ଦିଅନ୍ତୁ।
କାର ମାଲିକ
12 ଘଣ୍ଟାର ଜେରା, ବିସ୍ଫୋରକ ତଥ୍ୟ ତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, କେଉଁ କେଉଁ ଦିଗ ଶ୍ରଦ୍ଧାଞ୍ଜଳିଙ୍କୁ ଜେରା ପରେ ଇଡି ପାଇସାରିଛି?
12 ଘଣ୍ଟା ଦେଖନ୍ତୁ, ଶ୍ରଦ୍ଧାଞ୍ଜଳିକୁ ପ୍ରଥମ ଦିନ 12 ଘଣ୍ଟା ଜେରା କରାଯାଇଥିଲା, ଦ୍ୱିତୀୟ ଦିନ ମଧ୍ୟ ଗତକାଲି 12 ଘଣ୍ଟା ଜେରା କରାଯାଇଛି। 12 ଘଣ୍ଟା ଜେରା ଭିତରେ ଅନେକ ତଥ୍ୟ ଅର୍ଚ୍ଚନାଙ୍କ ବିଷୟରେ ସେ ପ୍ରଦାନ କରିଛନ୍ତି। କାହା ପାଖକୁ ଯାଉଥିଲେ, କାହା ପାଖକୁ ତାଙ୍କୁ ପଠାଉଥିଲେ, ଆଉ କିଏ ତାଙ୍କ ସିଣ୍ଡିକେଟ୍ରେ ଥିଲେ, ଖଗେଶ୍ୱରଙ୍କର କ'ଣ ସମ୍ପର୍କ ରହିଛି ଅର୍ଚ୍ଚନାଙ୍କ ସହିତ, ଖଗେଶ୍ୱର କେମିତି ଚାହୁଁଥିଲେ ଅର୍ଚ୍ଚନାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ, ଏ ଘଟଣା ମଧ୍ୟ ସେ କହିଛନ୍ତି। ଅବଶ୍ୟ ଏ ଘଟଣା ସାଙ୍ଗରେ କିଛି ସମ୍ପର୍କ ନାହିଁ ଇଡିର। ଇଡି ତାଙ୍କର ମନିଟାରୀ ଟ୍ରାଞ୍ଜାକ୍ସନ୍ କେବଳ ଦେଖୁଛି। କିନ୍ତୁ ଯାହା ଜଣାପଡ଼ୁଛି, ଯେତେବେଳେ ଅର୍ଚ୍ଚନା ଆଉ ଖଗେଶ୍ୱରଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଲା, ସେତେବେଳେ ଜାଣିଲେ ଯେଉଁ ଜଗବନ୍ଧୁ ଜାଣିଲେ, ଜଗବନ୍ଧୁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ଏବେ ବି ତାଙ୍କ ଶରୀର ଅସୁସ୍ଥ ଅଛି, ତାଙ୍କ ବେକରେ ଗୋଟେ ନଳୀ ଲାଗିଛି, ତାଙ୍କର ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଯାଇଥିଲା, ସେ 3 ମାସ କାଳ ପଡ଼ିଥିଲେ ମେଡ଼ିକାଲରେ, ଏ କଥା ସତ। କିନ୍ତୁ ଖଗେଶ୍ୱରଙ୍କ ସହିତ ଯେଉଁ ଯେମିତି କହୁଥିଲେ ଆମର ଯିଏ ରହିଛନ୍ତି ଲୟର କହୁଥିଲେ, ଅତିଥି ଲୟର କହୁଥିଲେ ଯେ ଖଣ୍ଡଗିରି ଥାନା ଯେତେବେଳେ ତାକୁ ଡାକିଲା ଖଗେଶ୍ୱରକୁ, ତାର କ'ଣ ଏମିତି କୌଣସି ତଦନ୍ତରେ ଖଗେଶ୍ୱରକୁ ପାଇଲା ନାହିଁ, ତାକୁ 41 ନୋଟିସ୍ ଦେଇକି ଛାଡ଼ିଦେଲା, ତେବେ ଇଡି ତାକୁ କେମିତି ବାନ୍ଧିଲା? ଇଡି କ'ଣ ଖାଲି ମନିଟାରୀ ଟ୍ରାଞ୍ଜାକ୍ସନ୍ ଯୋଗୁଁ ବାନ୍ଧିଛି? ଅନ୍ୟାନ୍ୟ କିଛି ଥିବ, ଅନ୍ୟ ସମ୍ପର୍କ ଥିବ ଯେଉଁଥିରେ କି ଇଡି ତାକୁ ବାନ୍ଧିଛି। ସିଏ ମିଡ଼ିଏଟରିଂ କରୁଥିଲା, କେଉଁ ଲୋକ ପାଖକୁ ଯିବେ, ଅର୍ଚ୍ଚନାଙ୍କ ଯେଉଁ ଫଟୋ ଆସୁଥିଲା ତାକୁ କେମିତି ଅନ୍ୟ ଲୋକଙ୍କ ପାଖକୁ ପଠାଯିବ, ସେ ଜରିଆ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ଖଗେଶ୍ୱର, ଏବଂ ଖଗେଶ୍ୱର ଜରିଆରେ ହିଁ ବହୁ ଲୋକଙ୍କ ପାଖକୁ ପଠାଯାଉଥିଲା। ସିଏ କେଉଁ ଜାଗାରେ ଏଡ଼ିଟିଂ କରୁଥିଲେ, କେଉଁ ଜାଗାରେ କେମିତି କ୍ୟାମେରା ଖଞ୍ଜା ହେଉଥିଲା, କେଉଁ ଘରକୁ ସେମାନେ ଡାକୁଥିଲେ, ଏ ସବୁର ଡିଟେଲ୍ସ ରହୁଥିଲା ଖଗେଶ୍ୱର ପାଖରେ। ତେଣୁ ଖଗେଶ୍ୱର ପ୍ରଥମ 5 ଦିନ ସପୋର୍ଟ କଲା ଇଡିକୁ, ଇଡିର ପଚରାଉଚରାରେ ଶେଷ 5 ଦିନ ଯେଉଁ 10 ଦିନ ରିମାଣ୍ଡରେ ଆସିଥିଲା, ଶେଷ 5 ଦିନ କଲାନି କି ଲାଷ୍ଟ 3 ଦିନ ଯେଉଁ ଆଇଲା ସେଥିରେ ବି ଇଡିକୁ ସହଯୋଗ କଲାନି, ଯାହାଫଳରେ ଆଉ 2 ଦିନ ପାଇଁ ତାକୁ ଅନୁମତି ମାଗିଥିଲେ କୋର୍ଟକୁ, କୋର୍ଟ କିନ୍ତୁ ଅନୁମତିକୁ ଗ୍ରହଣ କରିନଥିଲେ କି ତାକୁ ଛାଡ଼ି ନଥିଲେ। ଆସନ୍ତା ମଙ୍ଗଳବାର ଦିନ ଯେତେବେଳେ ଅର୍ଚ୍ଚନା ଆଉ ଜଗବନ୍ଧୁକୁ ରିମାଣ୍ଡ ମଗାଯିବ, ସେତେବେଳେ ମଧ୍ୟ ଖଗେଶ୍ୱରକୁ ରିମାଣ୍ଡ ମଗାଯିବ। କାରଣ ଏ 3 ଜଣ ଏବଂ ଯେଉଁ ରହିଛନ୍ତି ଶ୍ରଦ୍ଧାଞ୍ଜଳି ଆଉ ଅକ୍ଷୟ ପରିଜା, ଏମାନଙ୍କୁ ମଧ୍ୟ ଆଉ ଥରେ ଡକାଯିବାର ସମ୍ଭାବନା ଦେଖାହେଇଛି, ଯାହା ସୂତ୍ରରୁ ଖବର ମିଳିଛି, ଇଡି ସୂତ୍ରରୁ ଖବର ମିଳିଛି।
ବିଲକୁଲ ନିଶ୍ଚିତ ଭାବରେ ନୀରଜ, ଏବଂ ଆପଣ ଯାହା କହୁଛନ୍ତି ଚନ୍ଦନକୁ ଏକ୍ଜାକ୍ଟଲି ଚନ୍ଦନ ଠାରୁ କ'ଣ ସବୁ ତଥ୍ୟ ଆଦାୟ କରିପାରିଛନ୍ତି ଇଡି ସେ ସମ୍ପର୍କରେ ବି ଜଣାପଡ଼ିଯିବ ସନ୍ଧ୍ୟା ସୁଦ୍ଧା।
ଏମାନଙ୍କୁ ସମସ୍ତଙ୍କୁ ବସେଇ ଯେତେବେଳେ ପଚରା ଉଚରା କରାଯିବ।
ଏବଂ ଶ୍ରଦ୍ଧାଞ୍ଜଳି ତ ଯାହା ତଥ୍ୟ ଦେଇଛନ୍ତି ତାହା ବିସ୍ଫୋରକ, ଏବଂ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ ପ୍ରମାଣ ନୀରଜ ଆପଣଙ୍କ ହାତରେ ଲାଗିଥିଲା, ଆମେ ବିଲକୁଲ ଟିଭି ସ୍କ୍ରିନ୍ ଜରିଆରେ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛୁ। 35 ଲକ୍ଷ ଟଙ୍କାର କାରବାର ଜଗବନ୍ଧୁ, ଖଗେଶ୍ୱର ଏବଂ ଅର୍ଚ୍ଚନାଙ୍କ ଭିତରେ, ଏବଂ ବିଭିନ୍ନ ସମୟରେ ଟଙ୍କା ଦିଆଯାଇଛି। ୟାର କଚ୍ଚା ଚିଠା ନ୍ୟୁଜ୍ 7 ହାତରେ ଲାଗିଛି ଏବଂ ଆପଣ ଦେଖିପାରୁଛନ୍ତି ତାର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ। ଏବଂ ନୀରଜ ଯାହା ସୂଚନା ଆମକୁ ଦେଉଛନ୍ତି, ଲଗାତାର ଭାବରେ ନଜର ରହିଛି, କାହିଁକିନା ଇଡିର ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର୍ସ ରହିଛନ୍ତି ସେମାନଙ୍କୁ ଦିଲ୍ଲୀ ଡାକରା ହେଇଛି ଏବଂ ସେମାନେ ବାହାରି ସାରିଛନ୍ତି ଦିଲ୍ଲୀ, କାହିଁକିନା ବଡ଼ ବଡ଼ିଆଙ୍କ ଲିଷ୍ଟ ବର୍ତ୍ତମାନ ଇଡି ହାତରେ। ବଡ଼ କଥା ହେଉଛି, ଯାହା ଆମ ଅତିଥିମାନେ ମଧ୍ୟ ଆମକୁ କହୁଥିଲେ କି ଇଡି ଯଦି ଇଡିର ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେମିତି ଚାଲି ଆସିଛି, ଯଦି ଏକ୍ଜାକ୍ଟଲି ସେମିତି ଚାଲେ ବା ଆହୁରି ଅଧିକ ତଥ୍ୟ ପ୍ରମାଣ ଇଡି ହାତରେ ଲାଗିପାରେ, ତ ବିସ୍ଫୋରକ ତଥ୍ୟ ବା ବିସ୍ଫୋରକ ଘଟଣା କିଛି ଘଟିବ ଡିସେମ୍ବର ପ୍ରଥମ ସପ୍ତାହରେ। ଇଡି କ'ଣ ଆଗକୁ ଆକ୍ସନ ନେଉଛି ତା ଉପରେ ନଜର ରହିବ। ନୀରଜ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ରହିଥିଲେ ଏବଂ ଆମ ସହିତ ରହିଥିଲେ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆମ ଆଲୋଚନାରେ ସାମିଲ ହୋଇଥିବାରୁ।